ବୈତରଣୀ ବାମପାର୍ଶ୍ୱ କେନାଲର କଣ୍ଟିଗାଡ଼ିଆ ନିକଟରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଉଛନ୍ତି ପାଦଡ଼ା ଗ୍ରାମର ଦୁର୍ଯ୍ୟୋଧନ ଜେନାଙ୍କ ପୁଅ ସନ୍ତୋଷ ଜେନା। ଗତକାଲି ସକାଳୁ ସନ୍ତୋଷ ନିଖୋଜ ଥିଲେ। ସାଇକେଲ ନେଇ ଘରୁ ଯାଇଥିବା ବେଳେ ଆଉ ଘରକୁ ଫେରିନଥିଲେ। ପରିବାର ଲୋକେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ ମଧ୍ୟ ସନ୍ଧାନ ପାଇନଥିଲେ। ଆଜି ମଧ୍ୟାହ୍ନରେ କଣ୍ଟିଗାଡ଼ିଆ ନିକଟ କେନାଲରେ ଶବ ଭାସୁଥିବା ଖବର ପାଇବା ପରେ ଅଗ୍ନିଶମ ବିଭାଗ ପହଞ୍ଚି ମୃତଦେହ ଉଦ୍ଧାର କରିଥିଲେ। ସୋସୋ ପୋଲିସ ପହଞ୍ଚି ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି।
ମୋ ନାଁ ବିଶ୍ୱନାଥ ଜେନା, ଘର ପନ୍ଦାଡ଼। ଗତକାଲିଠାରୁ ଦୁର୍ଯ୍ୟୋଧନ ଜେନାଙ୍କ ପୁତ୍ର ସନ୍ତୋଷ କୁମାର ଜେନା, ଯାହାର ବୟସ 25 ବର୍ଷ, ସକାଳ ସମୟରେ ଶୌଚ ହେବା ପାଇଁ ଆସିଥିଲା ଏବଂ ତାଙ୍କ ଘରେ ବହୁତ ଖୋଜାଖୋଜି କରୁଥିଲେ। ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଆମେ ବର୍ତ୍ତମାନ ଦେଖିବାକୁ ପାଇଲୁ ଯେ ଯେଉଁ ନୂଆ ସାଳନ୍ଦୀର ଲେଫ୍ଟ କେନାଲ, ସେ କେନାଲରେ କଣ୍ଟିଗଡ଼ିଆ ଠାରେ ଗୋଟେ ଶବ ଭାସୁଛି, ଯାହାକୁ ଆସିକି ଆମେ ଦେଖିଲା ପରେ ଆମ ସନ୍ଦେହ ଦୂରୀଭୂତ ହେଲା, ଯିଏକି ସେ ସନ୍ତୋଷ ଜେନା, ଯାହାଙ୍କ ବାପା ହେଉଛି ଦୁର୍ଯ୍ୟୋଧନ ଜେନା। ଇଏ ଶୌଚ ହେବା ପାଇଁ ଏ କେନାଲକୁ ଆସିଥିଲେ। ଦୁର୍ଭାଗ୍ୟବଶତଃ ଗୋଡ଼ ଖସିଯିବାରୁ ଯାହାଙ୍କର ଆଜି ଦେହାନ୍ତ ହେଇଛି। ଆଗରୁ ଥରେ ଏଇଭଳିଆ ଏଇ କେନାଲରେ ଦୁଇ ଦୁଇଟି ନିଷ୍ପାପ ଶିଶୁଙ୍କର, ଯେଉଁମାନେ ହାଇସ୍କୁଲରେ ପାଠ ପଢ଼ୁଥିଲେ, ସେମାନଙ୍କର ଦେହାନ୍ତ ହୋଇଥିଲା। ଆଉ ମଝିର ଏଇ କେନାଲରେ ମଝିର ଆହୁରି ଦୁଇ ଜଣଙ୍କର ବି ଦେହାନ୍ତ ହୋଇଥିଲା। ଆମେ ବାର ବାର ପ୍ରଶାସନକୁ ଅନୁରୋଧ କରିଥିଲୁ, ବାର ବାର ପ୍ରଶାସନକୁ ଜଣେଇଲା ପରେ ଯେ ୟାର ଗୋଟେ ପ୍ରୋଟେକ୍ସନ୍ ୱାଲ୍ର ଆବଶ୍ୟକତା ଅଛି। ତେଣୁକରି ଏଠି ତ ଖାଲି ମଣିଷ ନୁହଁ, ଯଦି ଗୋରୁ ଗାଈ ବି ପଡ଼ନ୍ତି, ସେମାନେ ବି ମଧ୍ୟ ଏଠି ବର୍ତ୍ତି ପାରିବେନି, ନିହାତି ନିଧନ ହେବେ। ଆମେ ପ୍ରଶାସନକୁ ଆପଣଙ୍କ ଜରିଆରେ ସୂଚେଇ ଦେଉଛୁ, ଚେତାବନୀ ଦେଉଛୁ, ଯଦି ୟାର ପ୍ରୋଟେକ୍ସନ୍ ୱାଲ୍ ନ ହୁଏ, ନିଶ୍ଚିତ ହିସାବରେ ଗୋଟେ ଜନ ଆନ୍ଦୋଳନ ହେବ।
ଶୌଚ ପାଇଁ ଯାଉଥିବା ବେଳେ ଏପରି ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ହାଟଡିରୁ ପାର୍ଥ ସୌରଭ ସାହାଙ୍କ ରିପୋର୍ଟ, ଟୁମାଣି ଟିଭି।